ତ ମେଲିଂ ମେନୁ, ଇଏ ହେଉଛି ଆପଣଙ୍କର ଥିଓରିଟିକାଲ ପାର୍ଟ ବର୍ତ୍ତମାନ କୁହାଗଲା। ତାପରେ ଆସୁଛି ରିଭ୍ୟୁ। ରିଭ୍ୟୁ ମେନୁ ବହୁତ କାମ ଦିଏ। ଆମେ ଗୋଟେ ନ୍ୟୁ ଫାଇଲ୍ ତିଆରି କରିବା, କ୍ରିଏଟ୍। ଏଠି ରିଭ୍ୟୁ ଉପରେ କ୍ଲିକ୍ କଲେ ଫାର୍ଷ୍ଟ ହେଉଛି ସ୍ପେଲିଂ ଆଣ୍ଡ ଗ୍ରାମାର। ସପୋଜ ମୁଁ ଗୋଟେ ଫାଇଲ୍ ଓପେନ୍ କରୁଛି ଯେଉଁଥିରେ କିଛି ଲେଖା ଲେଖା ହେଇଛି। ବର୍ତ୍ତମାନ ଏଇ ଫାଇଲ୍ରେ ଆମେ ଟୋଟାଲ ଲେଖାଟା ଲେଖିଛେ। ତ ବର୍ତ୍ତମାନ ଆପଣ ଏଇ ଲେଖାରେ ଦେଖୁଛନ୍ତି, କିଛି କିଛି ଜାଗାରେ ଆପଣଙ୍କର ତଳେ ଗୋଟେ ରେଡ୍ କଲର୍ର ଗାର ଆସୁଛି। ତ ଏଇ ରେଡ୍ କଲର୍ର ଗାର ସମ୍ବୋଧିତ କରୁଛି ଯେ this is a spelling mistake, ଇଏ ହେଉଛି ଗୋଟେ ସ୍ପେଲିଂ ମିଷ୍ଟେକ୍। ଆଉ ତାପରେ ଆପଣ ଦେଖୁଥିବେ ଗୋଟେ ଗୋଟେ ଜାଗାରେ ଗ୍ରୀନ୍ କଲର୍ ଗାର ପଡ଼ିବ। ଗ୍ରୀନ୍ କଲର୍ ଗାରଟା ଇଣ୍ଡିକେଟ୍ କରୁଛି ଯେ ଇଏ ହେଉଛି ଗୋଟେ ଗ୍ରାମାଟିକାଲ ମିଷ୍ଟେକ୍। ତ ଜେନେରାଲି ଯେଉଁ ଲୋକ ଇଂଲିଶରେ ଟାଇପ୍ କରନ୍ତି, ତାଙ୍କର କିଛି କିଛି ଏଇ ପ୍ରକାର ଭୁଲ ହେଇଯାଏ। ତ ସେଇଟାକୁ କମ୍ପ୍ୟୁଟର ଅଟୋମେଟିକାଲି କରେକ୍ସନ୍ କରିପାରେ କିମ୍ବା ଆପଣଙ୍କୁ ଦେଖେଇ ଦିଆଯାଏ, ଏଇଟା ଗୋଟେ ପ୍ରକାରର ଗ୍ରାମାଟିକାଲ ମିଷ୍ଟେକ୍, ଆପଣ ତାକୁ ଚେଞ୍ଜ କରନ୍ତୁ କିମ୍ବା ସ୍ପେଲିଂ ମିଷ୍ଟେକ୍ ଚେଞ୍ଜ କରନ୍ତୁ। ତ ବହୁତ ଥର ଏମିତି ହୁଏ, ସ୍ପେଲିଂ ମିଷ୍ଟେକ୍ ହେଇନଥିବ କିନ୍ତୁ ସେଇଟା ଆପଣଙ୍କୁ ସ୍ପେଲିଂ ମିଷ୍ଟେକ୍ ଭଳିଆ ଦେଖେଇବ। ଏଇଟା ଡିପେଣ୍ଡ କରୁଛି। ସପୋଜ ଆମେ ଯେକୌଣସି ୱାର୍ଡ ନେବା ଯେଉଁଥିରେ ବର୍ତ୍ତମାନ ରେଡ୍ କଲର୍ର ଅଣ୍ଡରଲାଇନ୍ ହେଇଛି। ତ ଦେଖନ୍ତୁ, ଏଇଠି ମ୍ୟାଗ୍ନିଫାୟର, ମ୍ୟାଗ୍ନିଫାୟରର ସ୍ପେଲିଂ ହେଉଛି MAGNIFEIR, କିନ୍ତୁ ଏଇଠି ଭୁଲରେ ଟାଇପ୍ କଲାବେଳେ MAGI ଲେଖା ହେଇଯାଇଛି। ତ ବର୍ତ୍ତମାନ ଆପଣ ମାନୁଆଲି ସ୍ପେଲିଂ ଚେକ୍ କରିଥିଲେ ଆପଣଙ୍କୁ ବହୁତ ସମୟ ଲାଗିଥାନ୍ତି, କିନ୍ତୁ କମ୍ପ୍ୟୁଟର ଅଟୋମେଟିକାଲି ଆପଣଙ୍କ ପାଇଁ ଚେକିଂ କରିକି ଭୁଲ ସ୍ପେଲିଂଟା ବାଛିଦେଲା। ତ ବର୍ତ୍ତମାନ ମୁଁ ମ୍ୟାଗ୍ନିଫାୟରକୁ ଠିକ୍ କରିବା ପାଇଁ ଯଦି ଚାହିଁବି, ମୁଁ ଏଇଠି କ୍ଲିକ୍ କରିବି। ଏଇଠି ମୁଁ ଠିକ୍ ସ୍ପେଲିଂ ଯଦି ଜାଣିଥିବି, ତାକୁ ବ୍ୟାକ୍ ସ୍ପେସ୍ କରିକି ଠିକ୍ କରିପାରିବି। କିନ୍ତୁ ମୋର ଯଦି ସ୍ପେଲିଂ ଉପରେ ଧାରଣା ନାହିଁ ଆଉ ମୁଁ କନଫ୍ୟୁଜ୍ ଅଛି, ତ ଏଇଠି ବି କମ୍ପ୍ୟୁଟର ଆପଣଙ୍କୁ ଅପସନ୍ ଦେଇଛି ଯେ ଆପଣ ୟା ଉପରେ ରାଇଟ୍ କ୍ଲିକ୍ କରିବେ, ତାହେଲେ ୟାର ନିୟରେଷ୍ଟ ଅପସନ୍ସ ଆପଣଙ୍କର କ'ଣ ହେଇପାରିବ କମ୍ପ୍ୟୁଟର ଆପଣଙ୍କୁ ବତେଇବ। ସପୋଜ ମ୍ୟାଗ୍ନିଫାୟର ହେଇପାରେ, ମ୍ୟାଗ୍ନିଫାୟର୍ସ ହେଇପାରେ। ତ ଆପଣ ୟା ଉପରେ କ୍ଲିକ୍ କଲେ ବି କମ୍ପ୍ୟୁଟର ଆପଣଙ୍କ ପାଇଁ ଚେଞ୍ଜ କରିଦେବ, ଆପଣଙ୍କୁ ଲିଭେଇକି ବି ଲେଖିବା ପାଇଁ ପଡ଼ିବ ନାହିଁ। ଆଗକୁ ଆମେ ଯିବା। ଏଇଠି ଦେଖନ୍ତୁ, ଆପଣଙ୍କର ABCD ପିଲାଙ୍କୁ ପ୍ରାକ୍ଟିସ୍ କରିବା ପାଇଁ କୁହାଯାଏ। ତ ବର୍ତ୍ତମାନ ଏଇଟା ପ୍ରାକ୍ଟିସ୍ କଲା ବେଳେ ଏଇଟା କୌଣସି ଗୋଟେ ୱାର୍ଡ ନୁହେଁ, ତ ଏଇଟାକୁ କମ୍ପ୍ୟୁଟର ଗୋଟେ ସ୍ପେଲିଂ ମିଷ୍ଟେକ୍ ହିସାବରେ ଦେଖେଇଲା। ତ ବର୍ତ୍ତମାନ ଏଇଟା ଯେହେତୁ ପ୍ରାକ୍ଟିସ୍ ଆମର, ଆମ ହିସାବରେ ଏଇଟା ଭୁଲ ନୁହେଁ, ଆମେ ଜଣଙ୍କୁ ଏଇ ଇନଫର୍ମେସନ୍ ହିଁ ଦେବା ପାଇଁ ଚାହୁଁଛେ, କିନ୍ତୁ କମ୍ପ୍ୟୁଟର ହିସାବରେ ଏଇଟା ଗୋଟେ ଭୁଲ, କାହିଁକିନା ଏଇଟା କୌଣସି ୱାର୍ଡ ମିନିଂ ହିସାବରେ ଯାଉନି, ଯେଉଁଟା କମ୍ପ୍ୟୁଟର ଡିକ୍ସନାରୀରେ ଏମିତିଆ ସଂଯୁକ୍ତ ଅକ୍ଷର ହିସାବରେ ସେଭ୍ ହେଇନି। ତ କମ୍ପ୍ୟୁଟର ସେଇଟାକୁ ମାନେ ଗୋଟେ ଭୁଲ ଭାବିକି ଦେଖାଯାଏ। ତ ଆପଣ କେମିତି ଜାଣିବେ? ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ। କମ୍ପ୍ୟୁଟର କେମିତି ଜାଣିବ ଯେ କେଉଁ ଅକ୍ଷରଟା ଠିକ୍ ଅଛି, କେଉଁ ଅକ୍ଷରଟା ଭୁଲ ଅଛି? ତ ଏଇଟା ମାନେ ୟାର ଫଣ୍ଡାମେଣ୍ଟାଲ ହେଉଛି ଯେ କମ୍ପ୍ୟୁଟର ଭିତରେ ଗୋଟେ ଡିକ୍ସନାରୀ ଲୋଡ୍ ହେଇକି ଥାଏ। ତ ଡିକ୍ସନାରୀରେ ସବୁ ପ୍ରକାର ୱାର୍ଡ ଗୁଡ଼ା ଯେଉଁଟା ଇଂଲିଶରେ ଅଛି, ସେଇଟା ସବୁ ସେ ଡିକ୍ସନାରୀ ଭିତରେ ଲୋଡ୍ ହେଇକି ଥାଏ। ତ ଯେବେ ଆମେ ଲେଖୁଛେ, କମ୍ପ୍ୟୁଟର ଅଟୋମେଟିକାଲି ସେ ଡିକ୍ସନାରୀରୁ ରିଲେଟ୍ କରୁଛି ଆଉ ଦେଖୁଛି ଯେ ଏଇ ୱାର୍ଡଟା ଡିକ୍ସନାରୀରେ ଅଛି କି ନାହିଁ। ତ ଯଦି ସେ ୱାର୍ଡଟା ଡିକ୍ସନାରୀରେ ରହୁଛି, ତାହେଲେ ସେ ତାକୁ ଅଣ୍ଡରଲାଇନ୍ କରୁନି, କିନ୍ତୁ ସେ ଯେବେ ଦେଖିଲା ଯେ ସେ ୱାର୍ଡଟା ଡିକ୍ସନାରୀରେ ନାହିଁ, ତାହେଲେ ତାକୁ ସେ ଅଣ୍ଡରଲାଇନ୍ କରୁଛି। ଏଇଟା ବେସିକାଲି ଆପଣ ନେମ୍ସରେ ଦେଖିବେ, ଯେମିତି ଶ୍ୟାମ। ଶ୍ୟାମ ଗୋଟେ ନାଁ, ଆମ ପାଇଁ ଏଇଟା ସ୍ପେଲିଂ ଠିକ୍, କିନ୍ତୁ କମ୍ପ୍ୟୁଟର ପାଇଁ ଇଏ ଗୋଟେ ଭୁଲ। ଘନଶ୍ୟାମ, ଏଇଟା ସ୍ପେଲିଂ ଆମ ପାଇଁ ଠିକ୍, କିନ୍ତୁ କମ୍ପ୍ୟୁଟର ପାଇଁ ଭୁଲ, କାହିଁକି ନା କମ୍ପ୍ୟୁଟର ଡିକ୍ସନାରୀରେ ଶ୍ୟାମ ଆଉ ଘନଶ୍ୟାମ ନାଁଟା ଲୋଡ୍ ହେଇ ନାହିଁ। ତ ବର୍ତ୍ତମାନ ଆପଣ ଭାବିବେ, ରାମ ଆଉ କୃଷ୍ଣା ବି ନେମ୍, କିନ୍ତୁ ଏଥିରେ ଅଣ୍ଡରଲାଇନ୍ କାହିଁକି ଆସିଲାନି? ତ ଏଥିରେ କ'ଣ କରାଯାଏ, ଯେ ଟାଇପ୍ କରନ୍ତି ବେଳେବେଳେ ଏଇଟାକୁ ଚାହାନ୍ତି ଯେ ଏଇ ନାଁଟା ଡିକ୍ସନାରୀରେ ଷ୍ଟୋର ହେଇଯାଉ, ସୋ that ଫର୍ଦରରେ ମୋତେ ଏଇଟା ଏରର ମେସେଜ ନ ଦେଖାଉ। ତ ୟା ପାଇଁ ଆପଣ କ'ଣ କରିବେ? ଆପଣ ରାଇଟ୍ କ୍ଲିକ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଗୋଟେ ଅପସନ୍ ହେଉଛି add to dictionary. Add to dictionary ମାନେ ଆପଣ ଏଇ ୱାର୍ଡଟାକୁ ଡିକ୍ସନାରୀରେ ଆଡ଼୍ କରିଦେଇପାରିବେ। ବର୍ତ୍ତମାନ ଆପଣ ଡିକ୍ସନାରୀରେ ଆଡ଼୍ କରିଦେଲେ ଏଇ ଅଣ୍ଡରଲାଇନ୍ଟା ପଳେଇଲା, ଏଇଠି ବି ପଳେଇଲା। ପ୍ଲସ୍ ଫର୍ଦର ଆପଣ ଯେବେ ଶ୍ୟାମ ଏଇ କମ୍ପ୍ୟୁଟରରେ ୟୁଟିଲାଇଜ୍ କରିବେ, ତ ସେତେବେଳେ ବି କମ୍ପ୍ୟୁଟର ଆପଣଙ୍କୁ ଆଉ ଏରର କରିକି ଦେଖାଯିବନି। ତ ଆପଣ ଯେଉଁ ୱାର୍ଡସ୍ ଦେଖୁଛନ୍ତି ଯେ ଏଇଟା ମୋ ପାଇଁ ଠିକ୍ କିନ୍ତୁ କମ୍ପ୍ୟୁଟର ପାଇଁ ଭୁଲ, ଆଉ ଏଇ ୱାର୍ଡଟା ବାରମ୍ବାର ଆପଣଙ୍କୁ ଏଇ କମ୍ପ୍ୟୁଟରରେ ବ୍ୟବହାର କରିବାର ଅଛି, ତାହେଲେ ଆପଣ ତାକୁ ରାଇଟ୍ କ୍ଲିକ୍ କରିକି ଆଡ଼୍ ଟୁ ଡିକ୍ସନାରୀ କରିପାରିବେ। ତ ଇଏ ହେଉଛି କମ୍ପ୍ୟୁଟରରେ ଏଇଠି ସ୍ପେଲିଂ ଆଣ୍ଡ ଗ୍ରାମାର। ଆମେ ଏଇଠି ତଳେ ତଳେ ରେଡ୍ କଲର୍ ଆଉ ୟେଲୋ ଗ୍ରୀନ୍ କଲର୍ ଅଣ୍ଡରଲାଇନ୍ ବାଛିକି ଖୋଜୁଛେ। ସେମିତି ନ କରିକି ଆପଣ ଯଦି ଏଇଠି ସ୍ପେଲିଂ ଆଣ୍ଡ ଗ୍ରାମାର ଉପରେ ବି କ୍ଲିକ୍ କରିବେ, କମ୍ପ୍ୟୁଟର ଆପେ ଆପେ ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖେଇବ। ଯେମିତି ରାଧା ଏଇଠି ଆପଣଙ୍କୁ ଦେଖେଇଦେଲା। ତ ଏଇଟାକୁ ମୁଁ ଇଗ୍ନୋର କରିପାରିବି କିମ୍ବା ଆଡ଼୍ ଟୁ ଡିକ୍ସନାରୀ କରିପାରିବି। ଏଇଟା ଯେହେତୁ ଠିକ୍ ୱାର୍ଡ ଆମ ପାଇଁ କିନ୍ତୁ କମ୍ପ୍ୟୁଟର ଡିକ୍ସନାରୀରେ ନାହିଁ, ତ ୟାକୁ ଆମେ ଆଡ଼୍ କରିଦେବା। ଆଡ଼୍ କରିଦେଲେ ସୁବିଧା କ'ଣ? କମ୍ପ୍ୟୁଟର ଫର୍ଦର ଯଦି ଏଇ ୱାର୍ଡ ଲେଖା ହେଇଥିବ, ୟାକୁ ଏରର କରିକି ଦେଖେଇବ ନାହିଁ। ତ ଆଡ୍ ଟୁ ଡିକ୍ସନାରୀ କରିବେ। ହରି, ଏଇଟା ବି ମୁଁ ଆଡ୍ ଟୁ ଡିକ୍ସନାରୀ କରୁଛି। ପୋସ୍କୋ, ଇଏ ବି ଆଡ୍ ଟୁ ଡିକ୍ସନାରୀ। ବର୍ତ୍ତମାନ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଆମେ କେଉଁ କେଉଁ କଣ୍ଟ୍ରିଜରେ, ୟୁନାଇଟେଡ୍ ଷ୍ଟେଟ୍ସରେ ଜେଡ୍ ୟୁଜ୍ କରାଯାଏ, କିନ୍ତୁ ୟୁନାଇଟେଡ୍ କିଙ୍ଗଡମ୍ ଯେମିତି ଲଣ୍ଡନ, ବ୍ରିଟେନ, ସେଇଠି ଜେଡ୍ ୟୁଜ୍ କରାଯାଏ, ସରି, ଏସ୍ ୟୁଜ୍ କରାଯାଏ। ତ ବର୍ତ୍ତମାନ କମ୍ପ୍ୟୁଟରରେ ୟୁନାଇଟେଡ୍ ଷ୍ଟେଟ୍ସର ଡିକ୍ସନାରୀ ଲୋଡ୍ ହେଇଛି, ତ ସେଥିପାଇଁ ଏସ୍କୁ ସେ ଭୁଲ ବୋଲି ଦେଖେଇବ ଆଉ ତାକୁ ଜେଡ୍ କରିବା ପାଇଁ କହିବ। କିନ୍ତୁ ପ୍ରାୟ ଆପଣ ଦେଖିବେ ଇଣ୍ଡିଆ କଣ୍ଟ୍ରି ହଉ କି ୟୁକେ କଣ୍ଟ୍ରି ହଉ, ଆମେ ଏସ୍ ଅଧିକାଂଶ ବ୍ୟବହାର କରନ୍ତି। ତ ୟାକୁ ବି ଆମେ ଆଡ୍ ଟୁ ଡିକ୍ସନାରୀ କରିବା। ନବୀନ, ଏଇଟା ବି ଆମ ପାଇଁ ଠିକ୍, add to dictionary. Patnaik, add to dictionary. ଦେଖନ୍ତୁ, ହାଇଲାଇଟଟା ପ୍ରକୃତରେ ଏଇ ସ୍ପେଲିଂଟା ଭୁଲ, ତ କମ୍ପ୍ୟୁଟର ତାର ନିୟର ବାଇ ସଜେସନ୍ ଆମକୁ ଏଇଠି ଦେଲା। ତ ଏଇଟାକୁ ଆମେ ଇଗ୍ନୋର ନ କରି ଆମେ ଏଇଟାକୁ ଚେଞ୍ଜ କରିବା। ଫ୍ରେଣ୍ଡ, ଏଇଟା ଗୋଟେ ଭୁଲ, ତ ଆମେ ଏଇଟାକୁ ଚେଞ୍ଜ କରିବା। କିନ୍ତୁ ଏଇଟାକୁ ପାଠରେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ଭୁଲଟା ଦିଆହେଇଛି, ତ ୟାକୁ ମୁଁ ଚେଞ୍ଜ ନ କରିକି ମୁଁ ଇଗ୍ନୋର କରିବି। ଇଗ୍ନୋର ୱାନ୍ସ କରିବେ ତ ସେଇ ୱାର୍ଡ଼ଟାକୁ ଆଉ ଥରେ କମ୍ପ୍ୟୁଟର ଆପଣଙ୍କୁ ଦେଖେଇବ। ଆପଣ ଇଗ୍ନୋର, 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 ଇଗ୍ନୋର। ତ ବର୍ତ୍ତମାନ ଏଇଟାକୁ ମୁଁ ଚେଞ୍ଜ କରିବାକୁ ଚାହୁଁନି, ତ ସେଥିପାଇଁ ମୁଁ ଇଗ୍ନୋର କରିଦେଉଛି। Ignore, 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 ignore. ବର୍ତ୍ତମାନ ଫର୍ମାଟ୍ ଦେଖନ୍ତୁ, ଏଇଟା FORMAT ଥିବା ଦରକାର, ଏଇଟା FOMAT ହେଇଯାଇଛି। ତ ବର୍ତ୍ତମାନ ଏଇଟାକୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏଇଟା ଆମେ ଚେଞ୍ଜ ଉପରେ କ୍ଲିକ୍ କରିଲେ। ମାର୍କସିଟ୍ ଆମ ହିସାବରେ ନାହିଁ, ମାର୍କସିଟ୍ ସଜେସନ୍ ହିସାବରେ ମାର୍କ ଗୋଟେ ଅଲଗା ୱାର୍ଡ, ସିଟ୍ ଗୋଟେ ଅଲଗା ୱାର୍ଡ, ଗୋଟେ ସ୍ପେସ୍ ବାର ଥିବା ଦରକାର। ତ ଯେଉଁଟା କମ୍ପ୍ୟୁଟର ଦେଇଛି ଆପଣ ଏଇଟା ଚେଞ୍ଜ କରିବେ। ABCD କମା ୟୁଜ୍ କରାହେଇଛି, ତ ଆମ ପାଇଁ ଠିକ୍, ତ ଏଇଟାକୁ ଆମେ ଇଗ୍ନୋର କରିବେ। Ignore, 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 ignore. ଦେଖନ୍ତୁ ସେଲ୍, ସେଲ୍ର ସେଲ୍ କମ୍ପ୍ୟୁଟର ହିସାବରେ ୟାର ସ୍ପେଲିଂ ହେଉଛି CELL, କିନ୍ତୁ ଆମେ ଏଇଟାକୁ ସେଲ୍ ଭାବିକି ନେଇଛେ, ତ ଆମେ ଏଇଟାକୁ ଚେଞ୍ଜ କରିଦେବା, CELL କରିଦେଲେ, ପୁଣି ଆମେ ଚେଞ୍ଜ କରିଦେଲେ ସେଲ୍, ପୁଣି ଚେଞ୍ଜ କରିଲେ ଏଠି cells, CELLS, change, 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 change. ବର୍ତ୍ତମାନ ଆମେ ଯଦି ଚେଞ୍ଜ ଅଲ୍ ଉପରେ କ୍ଲିକ୍ କରିଦେବାଟା ଠିକ୍ ହେବନି, କାହିଁକିନା ବେଳେବେଳେ ଆମେ ଜାଣିପାରିବାନି ଯେ କମ୍ପ୍ୟୁଟର କେଉଁଟାକୁ ଅଟୋମେଟିକାଲି ଚେଞ୍ଜ କରିଲା, ତ ସେଥିପାଇଁ ଗୋଟେ ବାଇ ଗୋଟେ କରିବାଟା ହିଁ ବେଟର। ଚେଞ୍ଜ। ଅଷ୍ଟ୍ରେଲିଆ, ଏଇଟା ସ୍ପେଲିଂ ଭୁଲ ହେଇଯାଇଛି, ଏଇଟା ସଜେସନ୍ କମ୍ପ୍ୟୁଟର ଦେଲା, ମୁଁ ଚେଞ୍ଜ କରିଲି, ଚେଞ୍ଜ, ଚେଞ୍ଜ। ତ ଏଇ ପ୍ରକାର ଆପଣ ଗୋଟେ ପରେ ଗୋଟେ କମ୍ପ୍ୟୁଟର ଆପେ ଆପେ ଆପଣଙ୍କୁ ବାଛିକି ଦେବ ଯେଉଁଟା ରେଡ୍ କଲର୍ ହେଇଛି କି ଗ୍ରୀନ୍ କଲର୍ ହେଇଛି, ତ ଗୋଟେ ଗୋଟେ କରିକି ଆପଣ ଇଗ୍ନୋର କିମ୍ବା ଚେଞ୍ଜ କରିପାରିବେ। ତ ଏଇଟା ହେଉଛି ସ୍ପେଲିଂ ଆଣ୍ଡ ଗ୍ରାମାରର ସୁବିଧା। ସ୍ପେଲିଂ ଆଣ୍ଡ ଗ୍ରାମାର ପରେ ଆପଣଙ୍କର ଆସୁଛି ରିସର୍ଚ୍ଚ। ରିସର୍ଚ୍ଚ ମାନେ କ'ଣ? ସପୋଜ ଆପଣଙ୍କର ୱାର୍ଡ ଅଛି ଇନକ୍ରିଜିଂ, ମୁଁ ଇନକ୍ରିଜିଂ ୱାର୍ଡର ମାନେ ଜାଣିନି। ବର୍ତ୍ତମାନ ମୁଁ ଇନକ୍ରିଜିଂ ୱାର୍ଡର ମାନେ ଜାଣିବା ପାଇଁ ଚାହୁଁଛି, ତ ଆପଣ ଏଇଠି ରିସର୍ଚ୍ଚ ଉପରେ କ୍ଲିକ୍ କରିବେ, ତ ଏଇଠି ଇନକ୍ରିଜିଂ ଲେଖା ଆସିଲା। ଆପଣ ଏଇଠି ଷ୍ଟାର୍ଟ ସର୍ଚ୍ଚିଂ ଉପରେ କ୍ଲିକ୍ କରିବେ, ତ ଇନକ୍ରିଜିଂର ମାନେ ହେଉଛି ରାଇଜିଂ, ଗ୍ରୋଇଂ, ମାଉଣ୍ଟିଂ। ମାନେ ଏଇ ୱାର୍ଡର ମିନିଂ କମ୍ପ୍ୟୁଟର ଆପଣଙ୍କୁ ଦେଖେଇଲା ଯେ ଆପଣ ୟା ବଦଳରେ ଏଇ ୱାର୍ଡସ୍ ଗୁଡ଼ା ବି ୟୁଟିଲାଇଜ କରିପାରିବେ। ତ କମ୍ପ୍ୟୁଟର ଗୋଟେ ଡିକ୍ସନାରୀ ଭଳିଆ ବି ବ୍ୟବହାର ହେଲା। ତ ଆପଣ ଏଇଠି ମଲ୍ଟିପୁଲ ମୁଁ ଲେଖିଲି, ମଲ୍ଟିପୁଲକୁ ସିଲେକ୍ଟ କରିକି ଏଇଠି କପି କରୁଛି, ଏଇଠି ମୁଁ ମଲ୍ଟିପୁଲକୁ ରାଇଟ୍ କ୍ଲିକ୍ କରିକି ଏଇଠି ପେଷ୍ଟ କରୁଛି, ଏଇଠି ଅଗେନ୍ ମୁଁ ଷ୍ଟାର୍ଟ ସର୍ଚ୍ଚିଂ କରୁଛି। ମଲ୍ଟିପୁଲ ମାନେ ହେଲା ମ୍ୟାନିଫୋଲ୍ଡ, ମାନେ ଗୋଟେରୁ ଅଧିକା, ନ୍ୟୁମରସ୍, ମେନି, ତ ଗୋଟେରୁ ଅଧିକାକୁ ମଲ୍ଟିପୁଲ କୁହାଯାଏ। ତ ସେଇ ପ୍ରକାର ଆପଣ କମ୍ପ୍ୟୁଟରରେ କୌଣସି ୱାର୍ଡ ଯଦି ଟାଇପ୍ କରିବେ ଆଉ ତାର ଏଇଠି ରିସର୍ଚ୍ଚ ଉପରେ କ୍ଲିକ୍ କରିବେ, ତାହେଲେ ସେଇ ୱାର୍ଡର ପାଖାପାଖି ମିନିଙ୍ଗସ୍ ଗୁଡ଼ା ଜାଣିପାରିବେ, ଜଷ୍ଟ ଆଜ୍ ଏ ଡିକ୍ସନାରୀ। ତାପରେ ଆସୁଛି ଆପଣ ଥିସାରସ୍। ଥିସାରସ୍ ମାନେ ସପୋଜ ମୁଁ ଫିନିଶ ଉପରେ କ୍ଲିକ୍ କରିଲି, ଏଇଠି ଥିସାରସ୍ ଉପରେ କ୍ଲିକ୍ କରିଲି, ତ ୟାର ମିନିଂଟା ବି କମ୍ପ୍ୟୁଟର ଆପଣଙ୍କୁ ଦେଖେଇବ, ଆଉ ଏଇ ୱାର୍ଡ ବଦଳରେ କୋଉ ୱାର୍ଡ ଆମେ ବ୍ୟବହାର କରିପାରିବା ସେଇଟାକୁ ବି କମ୍ପ୍ୟୁଟର ଆମେ ଦେଖେଇବ। ଆମେ ଟର୍ମିନେଟ୍ ୟୁଜ୍ କରିପାରିବା, ସିଜ୍ ୟୁଜ୍ କରିପାରିବା। ତ ଏଗୁଡ଼ା ହେଲା ଡିଫରେଣ୍ଟ ୱାର୍ଡସ୍ ଯୋଉଟା ଆପଣଙ୍କର ଫିନିଶ ସହିତ ରିଲେଟେଡ୍ ହେଇକି ଥାଏ। ତ ରିସର୍ଚ୍ଚ ୱାଜ୍ ମିନିଂ, ଏଇଟା ଆପଣଙ୍କର ମିନିଂ ପ୍ଲସ୍ ତାର ଅଲ୍ଟରନେଟିଭ, ଲାଇକ୍ this. ତ ଏଇଠି ବହୁତ ପ୍ରକାର ଅଛି, କନକ୍ଲୁଜନ, କମ୍ପ୍ଲିସନ। ତ ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର ଲୋକ ୟୁଟିଲାଇଜ କରନ୍ତି, ଯାହାକୁ ଆମେ ଥିସାରସ୍ ମାଧ୍ୟମରେ ଜାଣିପାରିବା। ଥିସାରସ୍ ପରେ ଆସୁଛି ଟ୍ରାନ୍ସଲେଟ୍। ଟ୍ରାନ୍ସଲେଟ୍ ବର୍ତ୍ତମାନ ଯାଏଁ ଏତେ ୟୁଜ୍ ହେବନି, କାହିଁକିନା ଆମେ ଇଣ୍ଡିଆରେ ରହୁଛେ, ଆମର ପ୍ରାୟ ଇଣ୍ଡିଆନ୍ ଲାଙ୍ଗୁଏଜେସ୍ ରହୁଛି। କିନ୍ତୁ କମ୍ପ୍ୟୁଟରରେ ଆପଣ କେବଳ ଏଇଠି ଅପସନ୍ ଦେଇଛି ଫ୍ରେଞ୍ଚ ଆଉ ସ୍ପାନିଶକୁ ହିଁ ଟ୍ରାନ୍ସଲେଟ୍ କରିପାରିବେ। ତ ଏଇ ଅପସନ୍ ଆପଣଙ୍କୁ ବର୍ତ୍ତମାନ ହଠାତ୍ ଦରକାର ପଡ଼ିବନି।
ତ ସପୋଜ ମୁଁ ଫିନିଶକୁ କ୍ଲିକ୍ କରିକି ଏଇଠି ଟ୍ରାନ୍ସଲେସନ୍ ପାଇଁ ଗୋ କରୁଛି। ତ ଫିନିଶ୍ର finish doing something କି noun of the product feminine, ତ ଏଇଟା ତାର ଟ୍ରାନ୍ସଲେସନ୍ ଦେଖେଇବ, ଯେଉଁଟା ଆପଣଙ୍କୁ ବର୍ତ୍ତମାନ ଦରକାର ନାହିଁ। ତ ଆପଣ ଖାଲି ସ୍ପେଲିଂ ଆଣ୍ଡ ଗ୍ରାମର ଟେଷ୍ଟିଂ କରିବେ, ରିସର୍ଚ୍ଚରେ ଆପଣ ପାଖାପାଖି ସ୍ପେଲିଂସ୍ ଗୁଡ଼ାକୁ ଜାଣିବେ, ଥିସାରସରେ ତାର ଅଲ୍ଟରନେଟିଭ୍ ସ୍ପେଲିଂସ୍ ଜାଣିପାରିବେ। ତ ଏଇଟା ହେଉଛି ଆପଣଙ୍କର proofing section। Comments, tracking, changes, compare, ଏଇଟା ଆଡ଼ଭାନ୍ସ ୱାର୍ଡ଼ରେ ଯିବ। ବର୍ତ୍ତମାନ ଏଇ ପୋର୍ସନ୍ ଏଇଠି କଭର ହେବ ନାହିଁ। ତ this is review menu। Review menu ପରେ ଆସିଲା ଆପଣଙ୍କର ଭ୍ୟୁ ମେନୁ। ଭ୍ୟୁ ମେନୁ ହେଉଛି ଆପଣଙ୍କର ବେସିକ୍ ଜିନିଷ। ଏଇଠି ବର୍ତ୍ତମାନ ଆପଣ ଫୁଲ୍ ପ୍ରିଣ୍ଟ ଲେଆଉଟ୍ ଦେଖିପାରୁଛନ୍ତି। ମୁଁ ଫୁଲ୍ ସ୍କ୍ରିନ୍ ରିଡ଼ିଂ କରୁଛି, ଆପଣ ଏଇଟା ଫୁଲ୍ ସ୍କ୍ରିନ୍ ଭ୍ୟୁରେ ଦେଖିପାରିବେ ଯାହା ଦେଖିବା ପାଇଁ ଚାହୁଁଛନ୍ତି। ଏଇଠି କ୍ଲୋଜ୍ କରିଦେଲେ ଆପଣଙ୍କର ଅଗେନ୍ ଅପସନ୍ସ ଆସିଯିବ। ତାପରେ ୱେବ୍ ଲେଆଉଟ୍, ଆପଣ ୱେବ୍ ଲେଆଉଟ୍ରେ ଏମିତି ଦେଖିପାରିବେ, ଆଉଟଲାଇନ୍ ଏମିତି ଦେଖିପାରିବେ, close outline view, view menu, draft, ଏଇଟା ଗୋଟେ ରଫ୍ ମେନୁ ହିସାବରେ ଦେଖିପାରିବେ। ବେସିକାଲି ପ୍ରିଣ୍ଟ ଲେଆଉଟ୍ ଆମେ ସବୁବେଳେ ବ୍ୟବହାର କରନ୍ତି, ଯେଉଁଟା ଆମ ପାଇଁ ବହୁତ ସୁବିଧା। ତ ଡକୁମେଣ୍ଟ ଭ୍ୟୁରେ ଆଇଦର ଲୋକ ପ୍ରିଣ୍ଟ ଭ୍ୟୁ ଲେଆଉଟ୍ ବ୍ୟବହାର କରନ୍ତି କିମ୍ବା ଫୁଲ୍ ସ୍କ୍ରିନ୍ କରନ୍ତି, ଏଇ ତିନିଟା ଏତେ ୟୁଜ୍ କରାଯାଏନି। ତ ବର୍ତ୍ତମାନ ରୁଲର, ଆପଣ ଏଇଠି ଯେଉଁ ମାପଦଣ୍ଡ ଦେଖୁଛନ୍ତି, ଯାହାକୁ ରୁଲର କୁହାଯାଏ, ମୁଁ ଏଇଠି ଅଫ୍ କରିଦେଲେ ଆପଣଙ୍କୁ ରୁଲର ଦେଖାଯିବ ନାହିଁ। ଗ୍ରିଡ୍ ଲାଇନ୍ସ, ଏଇଠି ଆପଣ ଗ୍ରିଡ୍ ଲାଇନ୍ସ ଦେଖିପାରିବେ, ଯେଉଁଟା ମ୍ୟାଥମେଟିକାଲ ଡ୍ରଇଂସ୍ ହିସାବରେ କିମ୍ବା କିଛି ୟୁଜ୍ କରିବା ପାଇଁ ଦରକାର ପଡ଼େ। ଡକୁମେଣ୍ଟ ମ୍ୟାପ୍, ଡକୁମେଣ୍ଟ ମ୍ୟାପ୍ ଯେବେ ଦରକାର ପଡ଼େ, ଆପଣ ସାଇଡ଼୍ରେ ଏଇଠି ଗୋଟେ ଡକୁମେଣ୍ଟ ମ୍ୟାପ୍ ଦେଖିପାରିବେ ଯେ ଗୋଟେ ପେଜ୍ରେ ମେନ୍ ଅପସନ୍ସ ଗୁଡ଼ା ଏଥିରେ ଆପଣଙ୍କର ଲେଖା ହେଇଥାଏ। ଯେହେତୁ ଏଥିରେ ଚିତ୍ର ଅଧିକା ବ୍ୟବହାର ହେଇଛି, ସେଥିପାଇଁ ଏଇଠି ଏତେ ଡିଟେଲ ଡକୁମେଣ୍ଟ ମ୍ୟାପ୍ ଦେଖାଯାଉନାହିଁ। ଆପଣ ଡକୁମେଣ୍ଟ ମ୍ୟାପ୍ ଦେଖିପାରିବେ, ତାକୁ ଥମ୍ବନେଲ୍ସ ଦେଖିପାରିବେ। ମାନେ ଏଇଟା ହେଉଛି ବହିର କମ୍ପ୍ଲିଟ୍ ଭ୍ୟୁ, ଏଇଟା ହେଉଛି ଗୋଟେ ରଫ୍ ଭ୍ୟୁ। ଆପଣ ପେଜ୍ ନମ୍ବର 10କୁ ଯିବା ପାଇଁ ଚାହୁଁଛନ୍ତି, ମୁଁ ଏଇଠି 10 ଉପରେ କ୍ଲିକ୍ କଲେ କମ୍ପ୍ୟୁଟର ଆପଣଙ୍କୁ 10 ପେଜ୍କୁ ନେଇ ଆସିବ। ଆପଣ ପେଜ୍ ନମ୍ବର 14କୁ ଯିବା ପାଇଁ ଚାହୁଁଛନ୍ତି, ଏଇଠି 14 କ୍ଲିକ୍ କଲେ ଏଇଠି ପେଜ୍ ନମ୍ବର 14 ନେଇ ଆସିବ। ତ ଥମ୍ବନେଲ୍ସ ଡକୁମେଣ୍ଟ ମ୍ୟାପ୍ର ଅଧିକା ଇମ୍ପୋର୍ଟାନ୍ସ ରହୁଛି। ତ ଆପଣ ଥମ୍ବନେଲ୍ସରେ ଏଇଟା ଗୋଟେ ପ୍ରକାରର ଲିଙ୍କିଂ ବହୁତ ସୁବିଧା। ଆପଣ ଏବେ 23 ପେଜ୍କୁ ଯିବାକୁ ହେଲେ ଆପଣଙ୍କୁ ଏମିତି ଘଷେଇକି ଏମିତି ନେବାକୁ ପଡ଼ିଥାନ୍ତି, ଯେଉଁଟା ଟାଇମ୍ ଲାଗିଥାନ୍ତି, ଯେଉଁଟା ୟା ଭିତରୁ ଆପଣ ଗୋଟେ କ୍ଲିକ୍ କରିଲା ମାନେ ଆପଣ ସେଇ ପେଜ୍କୁ ତୁରନ୍ତ ପହଞ୍ଚି ଯାଇପାରିବେ। ତ ଇଏ ହେଉଛି ଶୋ କରିବା, ହାଇଡ୍ କରିବା। ତାପରେ ଏଇଠି ଆପଣ କ୍ରସ୍ ମାରିଦେଲେ ଏଠି ବନ୍ଦ ହେଇଯିବ। ତାପରେ ଜୁମ୍ କରିବା, ଆପଣ ଏଇଠି ଜୁମ୍ ଉପରେ କ୍ଲିକ୍ କରିବେ, କମ୍ପ୍ୟୁଟର ଆପଣଙ୍କୁ ପଚାରିବ ଯେଉଁଟା ଦେଖୁଛନ୍ତି କେତେ ମାତ୍ରାରେ ଦେଖିବା ପାଇଁ ଚାହୁଁଛନ୍ତି, 200%। ଆପଣ ଏଇଟାକୁ ବଡ଼ କରିକି ଦେଖିପାରିବେ। ଏହାର ସର୍ଟକଟ୍, ତାପରେ 100% କ୍ଲିକ୍ କରିବେ, 100% ହେଇଯିବ। ଏହାର ସର୍ଟକଟ୍ ହେଉଛି କିବୋର୍ଡ଼ରେ କଣ୍ଟ୍ରୋଲ ଧରିବା ଆଉ ମାଉସ୍ର ସ୍କ୍ରଲ୍କୁ ରୋଲ୍ କରିବା। ଆପଣ ସ୍କ୍ରଲ୍ଟାକୁ ଓଲଟା ପଟେ ରୋଲ୍ କରିବେ, ଏଇଟା ବଡ଼ ହେବ। ଆପଣ ତଳ ପଟେ ରୋଲ୍ କରିବେ, ଏଇଟା ଛୋଟ ହେବ। ତ ଏଥିରେ ମନେ ରଖିବେ, ଆପଣଙ୍କର କୌଣସି ଲେଖାର ସାଇଜ୍ କି ସେପ୍ ବଡ଼ ଛୋଟ ହେଉନି, ଏଇଟା ଆପଣଙ୍କର ଦେଖିବାର ମାଧ୍ୟମଟା ବଡ଼ ଛୋଟ ହେଉଛି। କହିବା ମାଧ୍ୟମ ହେଲା, ବର୍ତ୍ତମାନ ମୁଁ ପୁରା ପେଜ୍ରେ କେମିତି ଆସିବ ଦେଖିବା ପାଇଁ ଚାହୁଁଛି, କିନ୍ତୁ ଏଇଠି ବର୍ତ୍ତମାନ ଖାଲି ଅଧା ଦେଖାଯାଉଛି। ତ କଣ୍ଟ୍ରୋଲ ଧରିକି ଯେବେ ମୁଁ ରୋଲ୍ କରିଲି, ତ ଏଇଟା ମୋର ଛୋଟ ହେଇଗଲା ଆଉ ଟୋଟାଲ ପେଜ୍ରେ କେମିତି ଆସିବ ମୁଁ ଦେଖିପାରିଲି। ତାପରେ ମୁଁ ଚେଞ୍ଜ କରିବା ପାଇଁ ଚାହୁଁଛି, ଚେଞ୍ଜ କରିବା ପାଇଁ ମୁଁ ଲେଖା ପଢ଼ିପାରୁନି, ତ ମୁଁ କଣ୍ଟ୍ରୋଲ ଧରିଲି, ସେଇ ଜାଗାରେ ରୋଲ୍ କରିଲି, ବର୍ତ୍ତମାନ ଲେଖା ବଡ଼ ହେଇକି ଆସିଲା, ମୁଁ ଚେଞ୍ଜ କରିପାରିବି। କହିବା ଉଦ୍ଦେଶ୍ୟ ହେଲା ଯେ ମୋର କୌଣସି ଲେଖା ବଡ଼ ଛୋଟ ହେଉନି, ମୁଁ ଖାଲି ଗୋଟେ ପେଜ୍କୁ ଛୋଟ କରିକି ଦେଖୁଛି ଦୂର ଯାଇକି କିମ୍ବା ପାଖକୁ ଆସିକି ଦେଖୁଛି ଜୁମ୍ କରିକି। ତ ଏଇଟା ହେଉଛି ଜୁମ୍ର ଉଦ୍ଦେଶ୍ୟ। ତ ଲୋକଙ୍କର ରିକ୍ୱାରମେଣ୍ଟ ଅନୁସାରେ ଲୋକ ଜୁମ୍ କରନ୍ତି। କିଏ ୱାନ୍ ପେଜ୍ ହିସାବରେ ଜୁମ୍ କରନ୍ତି, କିଏ ଟୁ ପେଜ୍ ହିସାବରେ କରନ୍ତି, କିଏ ତାକୁ ପେଜ୍ ୱିଡ୍ଥ ହିସାବରେ ଜୁମ୍ କରନ୍ତି। ତ ନିଜର ସୁବିଧା ଅନୁସାରେ ଆପଣ ଜୁମ୍ ବ୍ୟବହାର କରିପାରିବେ। ନର୍ମାଲି 100%ରେ ରଖାଯାଏ, ରିକ୍ୱାରମେଣ୍ଟ ଅନୁସାରେ ବଡ଼ କରିହେବ କିମ୍ବା ଛୋଟ କରିହେବ। ଇଏ ହେଉଛି ଜୁମ୍। ତ ଏଇଟା ହେଉଛି ଆପଣଙ୍କର ଭ୍ୟୁ ମେନୁ। ଏଥିରେ ଆପଣ ଷ୍ଟଡି କଲେ document view, show, hide, zoom। ତାପରେ ଆସୁଛି ଆପଣଙ୍କର ଆକ୍ରୋବ୍ୟାଟ୍ ମେନୁ। ଆଜିକାଲି ଆପଣଙ୍କର ଗୋଟେ ଆଉଟପୁଟ୍ ଫର୍ମାଟ୍ ଆସୁଛି। ସପୋଜ ମୁଁ ଓଡ଼ିଆ ଟ୍ୟୁଟୋରିଆଲ କ୍ଲିକ୍ କରିଲି, ତ ଏଇ ଫାଇଲଟାକୁ ମୁଁ ୱାର୍ଡ଼ରେ ନ ଦେଇକି PDF ଫର୍ମାଟ୍ରେ ତାକୁ କନଭର୍ଟ କରିବା ପାଇଁ ଚାହୁଁଛି। ଆଜିକାଲି ଲୋକଙ୍କୁ ମେସେଜ ପଠାଇବା ପାଇଁ PDF format ଅଧିକାଂଶ ୟୁଜ୍ କରାଯାଏ, PDF। ତ ଆପଣ ଆକ୍ରୋବ୍ୟାଟ୍ ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କର ଅପସନ୍ ହେଉଛି କ୍ରିଏଟ୍ PDF। ଇଏ ହେଉଛି ଗୋଟେ ଆଡ଼ଭାନ୍ସ ସେକ୍ସନର ପାଠ। ଆପଣଙ୍କୁ ଖାଲି ବର୍ତ୍ତମାନ ବେସିକ୍ କୁହାଯାଉଛି ଯେ ଗୋଟେ PDF file କେମିତି ତିଆରି କରାଯାଏ। ତ PDF file ଉପରେ କ୍ଲିକ୍ କରିଲେ, ତ ଏଇ ଫାଇଲ୍ ତିଆରି କରିବାର ଗୋଟେ ସୁବିଧା ଯେ ଯେକୌଣସି କମ୍ପ୍ୟୁଟରରେ ଯଦି ୱାର୍ଡ଼ ଫାଇଲ୍ ନଥିଲେ ବି ଏଇ ଫାଇଲ୍କୁ ଆପଣ ଖୋଲିପାରିବେ, ପଢ଼ିପାରିବେ ଆଉ ପ୍ରିଣ୍ଟ କାଢ଼ିପାରିବେ।
ଇଏ ହେଉଛି ଗୋଟେ ଉଦ୍ଦେଶ୍ୟ। ସେକେଣ୍ଡ ଉଦ୍ଦେଶ୍ୟ, କିଛି ଲୋକ ଚାହାନ୍ତି ଯେ ମୁଁ ଏଇ ଫାଇଲଟା ମୁଁ ଜଣେ ସାଙ୍ଗକୁ ପଠେଇବି, ସେ କେବଳ ଏଇ ଫାଇଲଟାକୁ ପଢ଼ିପାରୁ କିନ୍ତୁ କିଛି ଚେଞ୍ଜେସ୍ ନିଜେ ନ କରିପାରୁ। ଚେଞ୍ଜେସ୍ କରିହେବ କିନ୍ତୁ ସହଜରେ ନ କରିପାରୁ। ତ ତାହେଲେ ଆମେ ତାକୁ ଏଇ ୱାର୍ଡ଼ ଫାଇଲଟା ନ ପଠେଇକି ଆମେ PDF ଫାଇଲଟା ପଠେଇବା। ତ PDF file ପଠେଇଲେ ବହୁତ ଗୁଡ଼ା ଯେଉଁ ସେଟିଂସ୍ ଅଛି, ଯେଉଁଟା ସହଜରେ ଚେଞ୍ଜ କରିହେବନି, ଟିକେ ସମୟ ଲାଗିବ। ତ କ୍ରିଏଟ୍ PDF ଉପରେ କ୍ଲିକ୍ କରିଲେ ଆପଣ ଯେକୌଣସି ଫୋଲ୍ଡରକୁ ଯିବେ, ଏଠି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ କଲେ କମ୍ପ୍ୟୁଟର ଏଇଟା ଟିକେ ସମୟ ନିଏ, 2 ମିନିଟ୍, 3 ମିନିଟ୍। ପେଜ୍ ଭିତରେ ଯେତେ କଣ୍ଟେଣ୍ଟ ଅଛି ସେଇ ଅନୁସାରେ ଆପଣଙ୍କର 2 ମିନିଟ୍, 3 ମିନିଟ୍, 5 ମିନିଟ୍ ଖଣ୍ଡେ ସମୟ ନେବ। ତାପରେ ଯାଇକି ସେ ଆପଣଙ୍କୁ ସେଭ୍ କରିକି ଦେବ। ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ଗୋଟେ PDF ଫାଇଲଟା ପାଇଗଲେ, ଯେଉଁଠି ୱାର୍ଡ଼ରେ ଯେମିତି ଅଛି ସେମିତି ଦେଖାଯିବ, କିନ୍ତୁ ଆପଣ ଏଇଠି କିଛି ଟାଇପ୍ କରିକି ଚେଞ୍ଜ କରିପାରିବେ ନାହିଁ। ଆପଣ କେବଳ ୟାକୁ ଏମିତି ଗୋଟେ ପରେ ଗୋଟେ ପେଜ୍ ପଢ଼ିପାରିବେ, ଆଉ ଚାହିଁଲେ ଆପଣ ୟାକୁ ପ୍ରିଣ୍ଟ ଦେଇପାରିବେ, କିନ୍ତୁ ସହଜରେ ଚେଞ୍ଜ କରିପାରିବେ ନାହିଁ। ତ ଇଏ ହେଉଛି PDF ତିଆରି କରିବା। ତ ଏଇଟା ହେଉଛି ଆପଣଙ୍କର ଆବାଉଟ୍ ସମ୍ପୂର୍ଣ୍ଣ ୱାର୍ଡ଼। ତ ଏଥିରେ କିଛି କିଛି ଅପସନ୍ସ ଛଡ଼ା ହେଇଛି। ତ ଯେଉଁ ଜିନିଷଟା ଅନ୍ୟ ସଫ୍ଟୱେୟାର ସହିତ ଇଣ୍ଟରଲିଙ୍କ ହେଇକି ଆସେ, ଯେଉଁଟା ସ୍ୱତନ୍ତ୍ର ଏଇ ସଫ୍ଟୱେୟାର ଥ୍ରୁରୁ କୁହାଗଲେ ଜାଣି ହେବନି, ତ ଯେବେ ଆପଣ ଗୋଟେ ଟୋଟାଲ କୋର୍ସଟା କମ୍ପ୍ଲିଟ୍ କରିବେ, ତେବେ ଯାଇକି ଆପଣ ସେଇ ଅପସନ୍ସ ଗୁଡ଼ା ଆପଣଙ୍କୁ ଦରକାର ପଡ଼ିବ ଆଉ ଜାଣିଲେ ଆପଣ ବୁଝିପାରିବେ। ତ ଏଇଟା ହେଉଛି ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼। ୟା ପରେ ଆମେ ଯେଉଁ ନେକ୍ସଟ ଆରମ୍ଭ କରିବା, ସେ ହେଉଛି ମାଇକ୍ରୋସଫ୍ଟ ଏକ୍ସେଲ। Thank you. ତ ମାଇକ୍ରୋସଫ୍ଟ ୱାର୍ଡ଼ ଯେବେ ଆପଣ ଯେକୌଣସି ଫାଇଲ୍ ସେଭ୍ କରିବା ପାଇଁ ଚାହୁଁଛନ୍ତି ଆଉ ତାକୁ ଗୋଟେ ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ତ ପାସୱାର୍ଡ଼ ଦେବାର ଉଦ୍ଦେଶ୍ୟ ହେଲା ଯେ ଆପଣ ଫାଇଲଟା ଆଉ କେହି ନ ଖୋଲିକି ଦେଖିପାରନ୍ତୁ। ତ ଯେଉଁ ଲୋକ ପାସୱାର୍ଡ଼ ଜାଣିଥିବେ, ସେ ଲୋକ ହିଁ ଆପଣଙ୍କ ଫାଇଲକୁ ଦେଖିପାରିବେ। ସେଟା କେମିତି କରାଯାଏ? ସପୋଜ ମୋର ଏଇଟା ହେଉଛି ଫାଇଲ୍। ଆପଣ ଏଇଠି କ୍ଲିକ୍ କରିବେ, ଏଇଠି ସେଭ୍ ଆଜ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ୟାକୁ ଗୋଟେ ନାଁ ଦିଆଗଲା। ନାଁ ଦିଆଗଲା ପରେ ଆପଣ ଏଇଠି ଟୁଲ୍ସକୁ ଯିବେ, ଏଇଠି ଜେନେରାଲ ଅପସନ୍ସ ଉପରେ କ୍ଲିକ୍ କରିବେ। ତ କମ୍ପ୍ୟୁଟର ଏଇଠି ପଚାରିବ password to open, password to modify. Suppose ମୁଁ ପାସୱାର୍ଡ଼ ଟୁ ଓପେନ୍ରେ ଗୋଟେ ପାସୱାର୍ଡ଼ଟା ଦେଲି, ତାପରେ ପାସୱାର୍ଡ଼ ଟୁ ମୋଡ଼ିଫାଇ କରିବା ପାଇଁ ବି ଆଉ ଗୋଟେ ପାସୱାର୍ଡ଼ଟା ଦେଲି। ତ ୟାର ମାନେ ଅଛି, ପାସୱାର୍ଡ଼ ଟୁ ଓପେନ୍ ମାନେ ହେଉଛି ଆପଣ ଏଇ ପାସୱାର୍ଡ଼ ଦେଲେ ଫାଇଲକୁ ଖୋଲିକି ଦେଖିପାରିବେ, କିନ୍ତୁ କୌଣସି ଚେଞ୍ଜେସ୍ କରିପାରିବେନି। କିନ୍ତୁ ଯଦି ଆପଣ ଏଇ ପାସୱାର୍ଡ଼ଟା ଦେବେ, ତାହେଲେ ଆପଣ ଫାଇଲକୁ ଦେଖି ବି ପାରିବେ, ପ୍ଲସ୍ ଚେଞ୍ଜ ବି କରିପାରିବେ। ତ ବର୍ତ୍ତମାନ ମୁଁ ଓକେ ଉପରେ କ୍ଲିକ୍ କରୁଛି। ତ କମ୍ପ୍ୟୁଟର ଆପଣଙ୍କୁ କନଫର୍ମ କରିବା ପାଇଁ ପଚାରିବ ପାସୱାର୍ଡ଼। ଆପଣ ସେ ପାସୱାର୍ଡ଼କୁ ଆଉ ଥରେ ଟାଇପ୍ କରିବେ, ମୋଡ଼ିଫାଇ କରିବାର ପାସୱାର୍ଡ଼ଟା ବି ଆଉ ଥରେ ଟାଇପ୍ କରିବେ, ଓକେ କରିବେ। ତ ବର୍ତ୍ତମାନ ଆପଣଙ୍କର ସେଭ୍ ଉପରେ କ୍ଲିକ୍ କରିଲେ ଏଇ ଫାଇଲଟା ବର୍ତ୍ତମାନ ସେଭ୍ ହେଇଗଲା ଆଉ ପାସୱାର୍ଡ଼ ସହିତ ସେଭ୍ ହେଇଗଲା। ସପୋଜ ମୁଁ ଏଇ ଫାଇଲକୁ ଆଉ ଥରେ ଓପେନ୍ କରିବା ପାଇଁ ଚାହିଁବି, ଷ୍ଟାର୍ଟକୁ ଗଲି, ମାଇକ୍ରୋସଫ୍ଟ ୱାର୍ଡ଼କୁ ଗଲି, ଏଇଠି କ୍ଲିକ୍ କଲି, ଓପେନ୍ କ୍ଲିକ୍ କରିଲି। ତ ଏଇଠି ଯେଉଁ ଫାଇନାଲ୍ ଫାଇଲ୍ ଅଛି, ତ ୟାକୁ ମୁଁ କ୍ଲିକ୍ କରିକି ଯେବେ ଓପେନ୍ ଉପରେ କ୍ଲିକ୍ କରୁଛି, କମ୍ପ୍ୟୁଟର ଏଇଠି ଆପଣଙ୍କୁ ପାସୱାର୍ଡ଼ ପଚାରିବ ଓପେନ୍ ଫାଇଲ୍ କରିବା ପାଇଁ। ମୁଁ ସେ ପାସୱାର୍ଡ଼ଟା ଦେଲି। ଆପଣ ଚାହିଁଥିଲେ କେବଳ ଓପେନ୍ କରିବା ପାଇଁ ପାସୱାର୍ଡ଼ ଦେଇପାରିବେ କିମ୍ବା କେବଳ ମୋଡ଼ିଫାଇ କରିବା ପାଇଁ ବି ପାସୱାର୍ଡ଼ ଦେଇପାରିବେ। ଏବେ ଯେହେତୁ ମୁଁ ଦୁଇଟା ଯାକ ଦେଇଛି, ମୋତେ ଦୁଇଟା ଯାକ ପାସୱାର୍ଡ଼ ଟାଇପ୍ କରିବା ପାଇଁ ପଡ଼ିବ। ଓକେ କରିଲି। ତ ବର୍ତ୍ତମାନ ଯାଇକି ମୁଁ ଏଇ ଫାଇଲଟାକୁ କିଛି ଚେଞ୍ଜେସ୍ କରିପାରିବି। ତ ଇଏ ହେଉଛି ଆପଣଙ୍କର ଫାଇଲକୁ ସିକ୍ରେଟ୍ ରଖିବାର ପ୍ରୋସେସ୍।